Hello dear student, welcome to my YouTube channel Bright Future @123. I hope ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥିବେ। ତ ଆଜି ଯେଉଁ ତୁମର ନବୋଦୟର ଏକ୍ଜାମ୍ ହେଇଥିଲା, ତାର କ୍ୱେଶ୍ଚନ୍ ପେପରଟି ଆସିକି ମୋ ପାଖରେ ପହଞ୍ଚିଯାଇଛି ଏବଂ ତୁମର ଯେଉଁ ଗଣିତର 20ଟି କ୍ୱେଶ୍ଚନ୍ ପଡ଼ିଥିଲା, ତାର ଆନ୍ସର୍ କି ମଧ୍ୟ ମୁଁ ନେଇକି ଆସିଛି। ତ ଯେଉଁ ଛାତ୍ରଛାତ୍ରୀମାନେ ତୁମେ ନବୋଦୟ ଏକ୍ଜାମ୍ ଦେଇଥିଲ, ସେମାନେ ଆସି ତୁମର ଗଣିତର କେତେ ମାର୍କ ରହିଲା, ଏଇଠି ତୁମେ ଆନ୍ସର୍ କି ସାହାଯ୍ୟରେ ମେଳେଇକି ତୁମର କେତେ ମାର୍କ ଅଛି ତୁମେ ଜାଣିପାରିବ। ବୁଝିପାରୁଛ କି ନାହିଁ? ତ ଆଉ ଭିଡ଼ିଓଟିକୁ ଡେରି ନକରି ଆରମ୍ଭ କରିଦେବା। ଯଦି ଦେଖିବା 41 ନମ୍ବର, ଅର୍ଥାତ୍ ଯେଉଁ ପିଲାଟିର ମୁଁ କ୍ୱେଶ୍ଚନ୍ ପେପରଟି ପାଇଛି, ତାର 41 ନମ୍ବରରୁ ଷ୍ଟାର୍ଟ ହେଉଛି। ତୁମମାନଙ୍କର କେତେ କେତେ ନମ୍ବରରୁ ଷ୍ଟାର୍ଟ ହେଇଛି ମୁଁ ତ ଜାଣିନି, କିନ୍ତୁ କ୍ୱେଶ୍ଚନ୍ ତୁମମାନଙ୍କର ସବୁ ସେମ୍ ପଡ଼ିଛି, କେବଳ କ୍ୱେଶ୍ଚନ୍ର ନମ୍ବର ଏପଟ ସେପଟ ହେଇକି ପଡ଼ିଛି। ତ ତୁମେ ଜମା ବି ୱରିଡ୍ ହୁଅନି। ତୁମର ଯେଉଁ କ୍ୱେଶ୍ଚନ୍ ମୁଁ କହୁଛି ବା ଆନ୍ସର୍ କି ବତାଉଛି, ତୁମେ ସେଇ କ୍ୱେଶ୍ଚନ୍କୁ ଡାଇରେକ୍ଟ ମେଳେଇକି ତୁମର କେଉଁଟା ଆନ୍ସର୍ ତୁମେ ଜାଣିପାରିବ। ବୁଝିପାରିଲ କି ନାହିଁ? ମୁଁ ଧର ଯେଉଁ କ୍ୱେଶ୍ଚନ୍ଟା କହୁଛି, ତୁମେ ସେଇ କ୍ୱେଶ୍ଚନ୍ଟା ତୁମର ଯେତିକି ନମ୍ବରରେ ଦେଇଛି, ତୁମେ ସେଇଠିକି ଯାଇକି ତୁମର ମେଳେଇକି ତୁମେ ଜାଣିପାରିବ ଯେ କେଉଁଟା ମୋର ଠିକ୍ ବା କେଉଁଟା ତୁମେ ଠିକ୍ କରିଛ, କେଉଁଟା ଭୁଲ କରିଛ। ଏବଂ ଲାଷ୍ଟକୁ ମୋତେ କମେଣ୍ଟ କରି ଜଣାଇବ ଯେ ତୁମର ଗଣିତରେ କେତୋଟି ଠିକ୍ ଆନ୍ସର୍ ହେଇଛି। ବୁଝିପାରିଲ କି ନାହିଁ? ତ ଆଉ ଭିଡ଼ିଓଟିକୁ ଡେରି ନକରି ଆରମ୍ଭ କରିଦେବା। ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ବଜାଇ ଦେଇକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କଲା ମାନେ ଆଗେ ତୁମ ପାଖରେ କ'ଣ ହେବ, ପହଞ୍ଚି ପାରିବ। ହେଲା, ତ ଲେଟ୍ କରିବାନି। ତ ଯଦି ଦେଖିବା 41 ନମ୍ବର ପ୍ରଶ୍ନ କ'ଣ କହୁଛି ନା, ଦେଇଥିଲା ତୁମକୁ କ'ଣ ନା 10 ଗୁଣନ 10, 10 ଗୁଣନ 10 ଯୁକ୍ତ 400 ହରଣ 10 ଗୁଣନ 10 ବର୍ଗବନ୍ଧନୀ 400 ହରଣ କୁଟିଳ ବନ୍ଧନୀ 100 ବିୟୋଗ, ତାପରେ ଚନ୍ଦ୍ରବନ୍ଧନୀ 50 ବିୟୋଗ 3 ଗୁଣନ 10 ରେଖାବନ୍ଧନୀ, ତାପରେ ଚନ୍ଦ୍ରବନ୍ଧନୀ, କୁଟିଳ ବନ୍ଧନୀ, ବର୍ଗବନ୍ଧନୀ ଶେଷ। ଯଦି ତୁମେ ଜାଣିଛ କି ନାହିଁ, ତୁମର କେଉଁ ବନ୍ଧନୀ ପ୍ରଥମେ? ରେଖାବନ୍ଧନୀ, ତାପରେ ଚନ୍ଦ୍ରବନ୍ଧନୀ, ତାପରେ କୁଟିଳ ବନ୍ଧନୀ, ତାପରେ ବର୍ଗବନ୍ଧନୀ। ଜାଣିଛ କି ନାହିଁ? ତ ଆମର କେଉଁ କାମରେ କେଉଁ ବନ୍ଧନୀ କାମ ଆଗେ ହୁଏ? ଆଗେ ରେଖାବନ୍ଧନୀ, ତାପରେ ଚନ୍ଦ୍ରବନ୍ଧନୀ, ତାପରେ କୁଟିଳ ବନ୍ଧନୀ, ତାପରେ ବର୍ଗବନ୍ଧନୀ। ଜାଣିଛ କି ନାହିଁ ପିଲାମାନେ? ଯଦି ଦେଖିବା ଆମେ ସେଇ ଥ୍ରୋରୁ ଏଇ କ୍ୱେଶ୍ଚନ୍ଟାକୁ ସଲ୍ଭ କରିବା। ସଲ୍ଭ କଲେ ତୁମର କେଉଁଟା ହେବ ନା, ଏଇଠି ହେଇଯିବ 10 ତିରି କେତେ? 30। ଆଉ 30ରୁ 50 ଗଲେ କେତେ ତୁମର ରହିବ? କେତେ ରହିବ? 20। ସେଭଳିଆ 20, 20 ପରେ ତାପରେ ଯଦି ଦେଖିବା ତ ପ୍ରଥମେ ରେଖାବନ୍ଧନୀ କାମ କଲେ, ତାପରେ ଚନ୍ଦ୍ରବନ୍ଧନୀ କାମ କରିଦେଲେ କି ନାହିଁ? ତ ଆମ ପାଖରେ ଅଛି 20। ବର୍ତ୍ତମାନ କୁଟିଳ ବନ୍ଧନୀ କାମ କରିବା। ତ ପୁଣି 100ରୁ ମାଇନସ୍ ହେବ 20। 100ରୁ ମାଇନସ୍ ହେଲେ କେତେ ରହିବ ତୁମର? ଏଇଠି ରହିବ। ଏଇଠି ପୁଣି ହରଣ ଦେଇଛି କିଏ ନା ଏପଟରେ 400 ଅଛି। ଆସିଗଲା ବର୍ଗବନ୍ଧନୀ। ତ 400କୁ ଯଦି ଆମେ 80ରେ ହରଣ କରିବା, ତ ଏଠି ଶୂନ, ଏଠି ଗୋଟେ ଶୂନ କଟିଯିବ, 8 ପଞ୍ଚା 40। ତ କେତେ ହେବ ନା 5 ହେବ। ଏକଟରେ 5 ହେଲା। ତାପରେ ପ୍ଲସ୍ ଦେଇଛି, ଏପଟ କେତେ ଦେଇଥିଲା ନା 10 ଗୁଣନ 10, 10 ଦଶ କେତେ? 100। ଇଏ ଯୁକ୍ତ 5 କେତେ ହେବ ତୁମର? ତ ରାଇଟ୍ ଆନ୍ସର୍ ହେଇଯିବ 105। ବୁଝିହେଉଛି କି ନାହିଁ? ତ କେଉଁଟା? ଅପସନ୍ ଡି ହେଇଯିବ ତୁମର ରାଇଟ୍ ଆନ୍ସର୍। ବୁଝିଲ କି ନାହିଁ? ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ଦେଖିବା ନା, 1 କିଲୋମିଟର ଲମ୍ବର ଏକ ମାଲଗାଡ଼ି ଘଣ୍ଟାକୁ 45 କିଲୋମିଟର ଯାଉଛି, 45 କିଲୋମିଟର ବେଗରେ ଗତି କରୁଛି। ମାଲଗାଡ଼ିଟି 2 କିଲୋମିଟର ଟନେଲକୁ ଅତିକ୍ରମ କରିବା ପାଇଁ ସମୟ ନେବ। ତାହେଲେ କେତେ ସମୟ ନେବ ନା 1 କିଲୋମିଟର ଲମ୍ବର ଗୋଟେ ମାଲଗାଡ଼ି, 1 କିଲୋମିଟର ଗୋଟେ ଲମ୍ବର ମାଲଗାଡ଼ି ତ ଘଣ୍ଟାକୁ କେତେ ଯାଉଛି ନା 45 କିଲୋମିଟର ଯାଉଛି। ତ ସିଏ ଯଦି ମାଲଗାଡ଼ିଟି 2 କିଲୋମିଟର ଲମ୍ବର ଏକ ଟନେଲକୁ ଅତିକ୍ରମ କରିବା ପାଇଁ ତାହେଲେ କେତେ ସମୟ ନେବ? ଯଦି ଦେଖିବା ତ ସିଏ 45 କିଲୋମିଟର ଯିବା ପାଇଁ କେତେ ସମୟ ଲାଗୁଛି ତାକୁ? 1 ଘଣ୍ଟା ଲାଗୁଛି। 1 ଘଣ୍ଟା ଲାଗୁଛି ନାଇଁ? 1 ଘଣ୍ଟା ଲାଗୁଛି। ତ ସେଇଭଳିଆ 1 କିଲୋମିଟର ଯିବା ପାଇଁ ତାକୁ ଲାଗିବ କେତେ? 1 ଘଣ୍ଟା ଡିଭାଇଡ଼ ବାଇ କେତେ? 45। 1 ଘଣ୍ଟା ଅର୍ଥାତ୍ 1 ଘଣ୍ଟାର ଅର୍ଥ କ'ଣ? ଯଦି ଲେଖିବା ଆମେ 60 ବାଇ 45 ନେଉଛି କି ନାହିଁ? ଠିକ୍ ସେଇଭଳି ତ 60 ବାଇ 45। ତାପରେ ଟନେଲଟି କେତେ କିଲୋମିଟର ଥିଲା ନା 2 କିଲୋମିଟର, 2 କିଲୋମିଟର ପ୍ଲସ୍ ଟ୍ରେନ୍ର ମାଲଗାଡ଼ିର ଲମ୍ବ କେତେ? 1 କିଲୋମିଟର, ଅର୍ଥାତ୍ 3 କିଲୋମିଟର। କ'ଣ କରିବ? 3 କିଲୋମିଟର ନା? ବୁଝିପାରିଲ କି ନାହିଁ? ଇଏ 2 କିଲୋମିଟର ପ୍ଲସ୍ ଇଏ 1 କିଲୋମିଟର, ତ କେତେ ହେଲା? 3 କିଲୋମିଟର। ତ 3 କିଲୋମିଟରକୁ ଆମକୁ କାଟିଦେଲେ ଏଇଠି କେତେ ହେବ? 15 ତିରି 45 ବା 3 କେ 3 କାଟିଲା, 1 10 ନେଲା 15, 3 ପଞ୍ଚା 15, ଅର୍ଥାତ୍ କେତେ ପଡ଼ିଲା ଏଠି? 15। 15କୁ ଯଦି 60ରେ କାଟିବା, 15 ଦୁଣେ 30, 15 ତିରି 45, 15 ଚଉ 60। ବୁଝିହେଲା କି? ତ 4 ମିନିଟ୍ ସମୟ ନେବ। ବୁଝିପାରିଲ କି ନାହିଁ? ନା ବୁଝିପାରିଲନି? ତ ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ଡି। ସେଇଭଳି ଆଉ କ'ଣ କହୁଛି ନା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ରହିମ ଦିନେଶ ଠାରୁ 10 ନମ୍ବର ଅଧିକ ପାଇଲା। ରହିମ ଦିନେଶ ଠାରୁ ଅଧିକ 10 ନମ୍ବର ପାଇଲା। ଜଜ୍ ରହିମ ଠାରୁ 25 ନମ୍ବର କମ୍ ପାଇଲା। ତିନି ଜଣ ରଖିଥିବା ନମ୍ବରର ଯୋଗଫଳ 235 ହେଲେ ଜଜ୍ କେତେ ନମ୍ବର ରଖିଥିଲା? ତ ତିନି ଜଣ ଥିଲେ କିଏ ନା ରହିମ ଥିଲା, ଆଉ କିଏ ଥିଲା? ଦିନେଶ ଥିଲା, ଆଉ କିଏ ଥିଲା? ଜଜ୍ ଥିଲା। ଥିଲା କି ନାହିଁ? ତ ରହିମ ଯଦି ଆମେ ଏକ୍ସ ଧରିବା, ତ ଦିନେଶ ରହିମ ଠାରୁ ଅଧିକ କ'ଣ ରଖିଛି? 10 ମାର୍କ ରଖିଛି। ତ ଏକ୍ସ ପ୍ଲସ୍ 10। ଆଉ ଦିନେଶ କ'ଣ କରିଛି ନା ରହିମ ଠାରୁ 25 ନମ୍ବର କମ୍ ରଖିଛି, ମାଇନସ୍ 25। ବୁଝିପାରିଲ ନାହିଁ? X plus 10 minus 25। ଅର୍ଥାତ୍ ଯଦି ଆମେ ତାଙ୍କ ତିନି ଜଣଙ୍କର ମୂଲ୍ୟଟାକୁ ମିଶାଉଛେ, ତ କେତେ ହେଉଛି? 235 ହେଉଛି କି ନାହିଁ? ତ ତିନି ଜଣଙ୍କର ଯଦି ଦେଖିବା, ଏଇଟା ନୋଟ୍ ଡାଉନ୍ କର ପିଲାମାନେ, ହେଲା, ମୁଁ ଉଡ଼େଇ ଦେଉଛି। ଦେଖ, ତିନି ଜଣଙ୍କର ଯଦି ଆମେ ମିଶାଇବା, ତ ରହିମର କେତେ ଥିଲା? ଏକ୍ସ ପ୍ଲସ୍ ଦିନେଶର କେତେ ଥିଲା ନା ଏକ୍ସ ପ୍ଲସ୍ 10। ଆଉ ତୁମର ଲାଷ୍ଟ କିଏ ଥିଲା? ଜଜ୍। ଜଜ୍ର କେତେ ହେଲା? X plus 10 minus 25, ଏତିକି ହେଇଥିଲା। Is equal to କେତେ ନା ତୁମର 235। ଏତିକି ସମାନ କେତେ? 235। ଅର୍ଥାତ୍ ଯଦି ଦେଖିବା ଆମେ ଏକ୍ସ ପ୍ଲସ୍ ଏକ୍ସ, ଏଠି ତିନିଟା ଏକ୍ସ ଅଛି, ତ କିସ ହେବ? ଥ୍ରୀ ଏକ୍ସ ହେବ। ଏକ୍ସ ଗୁଡ଼ା ମିଶୁଛି, ଥ୍ରୀ ଏକ୍ସ। ତ ଯଦି ଦେଖିବା ଏଇଠି ଆମେ 10 10 20 ମାଇନସ୍ 25, ଅର୍ଥାତ୍ ବଡ଼ ସଂଖ୍ୟା ଭିତରେ ମାଇନସ୍ 25, 25 ମାନେ ବଡ଼ ସଂଖ୍ୟା 25। ତ 20ରୁ 25 ଗଲେ କେତେ? ମାଇନସ୍ 5। ବୁଝିପାରୁଛ କି ନାହିଁ? ତ ମାଇନସ୍ 5 is equal to କେତେ ତୁମର ହେବ? 235। 235 ହେଲେ ତ three x is equal to three x ସମାନ ଏକଟର ମାଇନସ୍ 5 ହେଇକି ଥିଲା, ଯଦି ଆର ପଟକୁ ନେଇଯିବି କ'ଣ ହେଇଯିବ? ପ୍ଲସ୍ ହେଇଯିବ କି ନାହିଁ? ତ 235 ପ୍ଲସ୍ 5, ତ କେତେ ହେଇଯିବ? 240। ବୁଝିପାରୁଛ ନାହିଁ? Three x is equal to 40। ବୁଝିପାରିଲ? ମୁଁ କାଟି ଦେଉଛି, ହେଲା। Three x is equal to ତୁମର ହେଇଯିବ 240। 240 କି? ତ ଏକଟର ମୁଁ ଏକ୍ସ ରଖିଲେ, ଏକଟର ଗୁଣିକି ଥିଲା, ତିନିଟା ଗୁଣିକି ଥିଲା କି ନାହିଁ? ଆର ପଟକୁ ଗଲେ କ'ଣ ହେଇଯିବ ତୁମର? ହରଣ ହେଇଯିବ। 240 ଡିଭାଇଡ଼ ବାଇ କେତେ? 3। ଯଦି 3ରେ କାଟିବି, 3 ସତା 21, 3 ଅଷ୍ଟା 24। ବୁଝିହେଲାନି? ତ 80 ବାହାରିଲା ଏଠି। 80 ବାହାରିଲେ ଜଜ୍ ତାହେଲେ କେତେ ରଖିଥିଲା? ଜଜ୍ର ମୂଲ୍ୟ ଆମକୁ ବାହାର କରତେ କହିଛି ନା? ତ 80 ରଖିଛି, 80 ବାହାରିଲା। ତ ତିନି ଜଣଙ୍କର 80 ବାହାରୁଛି କି ନାହିଁ? 80 ବାହାରୁଛି। ତାପରେ ଦେଖିବା 80 ପ୍ଲସ୍ 10 ମାଇନସ୍ 25, ଏତିକି ନା? Is equal to 80 10 କେତେ ହେଲା? 90 ମାଇନସ୍ ଇଏ ତୁମର 25, ତ ହେଇଯିବ କେତେ? 65। 65 is the right answer. ଯଦି ଦେଖିବା 65 ଅଛି କି ନାହିଁ, ତ ଅପସନ୍ ବି ହେଇଯିବ ତୁମର ରାଇଟ୍ ଆନ୍ସର୍। ସେଇଭଳି ଆମେ ଯଦି ଦେଖିବା ନେକ୍ସଟ କ୍ୱେଶ୍ଚନ୍ 44 କ'ଣ କହୁଛି ନା 12 ମିଟର ଇଣ୍ଟୁ 10 ମିଟର ଏକ ହଲ୍ରେ କେତୋଟି 10 ସେଣ୍ଟିମିଟର ଇଣ୍ଟୁ 8 ସେଣ୍ଟିମିଟର ଆୟତକାର ଟାଇଲ୍ ଲଗାଯାଇପାରିବ? ବୁଝିପାରୁଛ ନା? ଧର ଏଇଟା ଗୋଟେ ଆୟତକାର ଘରଟେ, ଏଇଟା 12 ମିଟର, 12 ମିଟର। ଏଇଠି ତଳେ ଆମକୁ କ'ଣ ଦେଇଥିଲା? ସେଣ୍ଟିମିଟରରେ। ତ ଏଠି 12 ମିଟର ସମାନ, ଏଠି 12 ମିଟର, ଏଠି 10 ମିଟର। 12 ମିଟର ମାନେ କେତେ? 1200, 1200 ସେଣ୍ଟିମିଟର। ଏଠି ହେଲେ ତୁମର କେତେ ହେବ? 1000 ସେଣ୍ଟିମିଟର। ବୁଝିପାରୁଛ ନାହିଁ? ତ ଆମେ ଜାଣିଛେ କ'ଣ? 1 ମିଟର is equal to 100 centimetre, ଜାଣିଛେ କି ନାହିଁ? ତ 12 ମିଟର ହେଇଗଲେ ତୁମର 1200, ଇଏ 10 ମିଟର କହିଛି, ତ 1000 ସେଣ୍ଟିମିଟର। ତ ସେଇଟାର ବର୍ଗ ମିଟର ଯଦି ବାହାର କରିବା ଆମେ କେତେ ହେବ ବା ତା'ର କ୍ଷେତ୍ରଫଳ ଯେଉଁ, ତ 1200 ଗୁଣନ ଇଏ 1000, ବୁଝିପାରୁଛ ନା? ତ କେତେ ହେବ? 12, ଏଠି ତିନିଟା, ଏଠି ଦୁଇଟା ଶୂନ, କେତେଟା ଶୂନ? ପାଞ୍ଚଟା ଶୂନ ହେଇଯିବ। ଇଏ 3, ଇଏ 2, କେତେଟା? ପାଞ୍ଚଟା ଶୂନ ହେବ। ପାଞ୍ଚଟା ଶୂନ ହେଲେ ତାପରେ ପାଞ୍ଚଟା ଶୂନ, ପାଞ୍ଚ 1, 10, ଶହ, ହଜାର, ଅୟୁତ, ଲକ୍ଷ, 12 ଲକ୍ଷ ହେଇଗଲା। ହେଲା, 12 ଲକ୍ଷ ହେଲା କି ନାହିଁ? ତ ଟାଇଲ୍ର କ୍ଷେତ୍ରଫଳ ଆମକୁ ବାହାର କରତେ କହିଛି। ଟାଇଲ୍ର କ୍ଷେତ୍ରଫଳ ହେଲେ ତୁମକୁ ଦେଇଥିଲା ଏଠି କେତେ? 10 ସେଣ୍ଟିମିଟର, ଇଏ 8, ତ 10 ଅଷ୍ଟା କେତେ? 80। ତ ଏଇଠି ଡିଭାଇଡ଼ ବାଇ କରିଦେବା ଆମେ 80, ବୁଝିହେଉଛି ନାହିଁ? 80 କରିଦେଲେ ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କଟିଯିବ, କଟିଯିବ କି ନାହିଁ? ତାପରେ କଟିଗଲା ପରେ 8ର କାଟ ଏଇଠି, 8 କେ 8, 8 ଦୁଣେ 16, ବେଶୀ ହେଇଯାଉଛି। ରୋମ୍ ପରିଷ୍କାର ଭାବରେ କରୁଛି, ହେଲା। ତ ବାହାରିଥିଲା 12 ଲକ୍ଷ। 3, 4, 5, 1, 10, ଶହ, ହଜାର, ଅୟୁତ, ଲକ୍ଷ, 12 ଲକ୍ଷ ଡିଭାଇଡ଼ ବାଇ କେତେ ନା 80। ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କଟିବ। ଏଠି ଯଦି 8ରେ କାଟିବ, 8 କେ 8, 8 ଦୁଣେ 16, 8 ତିରି 24, ବେଶୀ ହେଇଯାଉଛି। ତ 8 କେ 8 ପଡ଼ିଲା, 8 ହେଲେ ତୁମର ଏଇଠି ଆଉ କେତେ ରହିଲା? 4। 4ଟା ଏପଟକୁ ପଳେଇ 40, 8 ପଞ୍ଚା 40, ବୁଝିଲେନି? ତ କଟିଗଲା। ତାପରେ କେତେଟା ଶୂନ ରହିଲା ଆଉ? 8 0 0 0, ଏ ତ କଟିଯାଇଛି। 8 0 0 0, ତିନିଟା। ତ ହେଇଯିବ ତୁମର 15,000। 15,000 ଅଛି କି ନାହିଁ? ତ ରାଇଟ୍ ଆନ୍ସର୍ ହେଇଯିବ ତୁମର option B, 15,000 is the right answer. ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ସେଇଭଳିଆ ଯଦି ଦେଖିବା, ତ କ'ଣ କହିଥିଲା ଏଠି ତୁମକୁ ନା 1250 ମିଟର ଲମ୍ବର ଏକ ଟ୍ରେନ୍, କେତେ? 1250 ମିଟର ମାନେ 1 କିଲୋମିଟର 250 ସେଣ୍ଟିମିଟର ଲମ୍ବର ଏକ ଟ୍ରେନ୍ 2 ମିନିଟରେ 1 କିଲୋମିଟର ଅତିକ୍ରମ କରୁଛି। 2 ମିନିଟରେ କେତେ ଯାଉଛି ନା 1 କିଲୋମିଟର ଅତିକ୍ରମ କରୁଛି। ଏହା ଏକ ସ୍ଥିର ହୋଇ ରହିଥିବା ଟ୍ରେନ୍କୁ 4 ମିନିଟରେ ଅତିକ୍ରମ କରିବ। ବୁଝିହେଉଛି ନା ନାହିଁ? ସ୍ଥିର ହୋଇକି ରହିଥିବା 2 ମିନିଟରେ ଯାଉଛି କେତେ? 1 କିଲୋମିଟର। ବୁଝିହେଉଛି ନା ନାହିଁ? ତ 4 ମିନିଟରେ ଯିବ ସମାନ କେତେ? 2 କିଲୋମିଟର। ବୁଝିହେଉଛି ନା ନାହିଁ? ତ 2 କିଲୋମିଟର, 2 କିଲୋମିଟର, ତ 2 କିଲୋମିଟର ମାନେ 2000, 2000 ମିଟର, 2000 ମିଟର। ଆଉ ତୁମର ଟ୍ରେନ୍ଟା କେତେ ଥିଲା? ଟ୍ରେନ୍ର ଲମ୍ବ କେତେ? 1250। ବୁଝିହେଉଛି ନା? ତ ଏଟାକୁ ମାଇନସ୍ କରିଦିଅ। 0କୁ 0, 5କୁ 5, 1 10 ଆଣିଲା, କେତେ ହେଲା? 10ରୁ 2 ଗଲେ, ନା ନା, ଭୁଲ ଅଛି, ରୁହ ଟିକେ ହେଲି। 0କୁ 0, 1 10 ଆଣିଲା, 10ରୁ 5 ଗଲେ 5, ଏଠି କେତେ ଅଛି? 9। 9ରୁ 2 ଗଲେ କେତେ? 7। 750 ହେବ। ବୁଝିପାରୁଛ ନାହିଁ କେମିତି ଗଲି? ଆରେ ତୁମର 2 ମିନିଟ୍ରେ ଯାଉଥିଲା ସେ କେତେ? 1 କିଲୋମିଟର ଅତିକ୍ରମ କରୁଥିଲା। ତ 4 ମିନିଟ୍ରେ କେତେ କରିବ? 2 କିଲୋମିଟର। ତ ଏଇଟା ଗୋଟେ 2 କିଲୋମିଟର ବାଟକୁ ଅତିକ୍ରମ କରିବ। ଆଉ ଟ୍ରେନ୍ର ଲମ୍ବଟା, ଯଦି ଟ୍ରେନ୍ଟା ଏଇଠୁ କତରୁ ଷ୍ଟାର୍ଟ କରିବ, 2 କିଲୋମିଟର ଯିବ, ତ ଏଇଠି ସିନା ତା ମୁଣ୍ଡଟା ମୁହଁଟା ପହଞ୍ଚିଯିବ, ତା ପଛ ଡବା ଗୁଡ଼ା ଥିବନି କି? ତ ପୁରା ପଛ ଡବାଟା ଯିବା ପାଇଁ ତାକୁ କେତେ? 1250। ତ ସେଟା କମ୍ପ୍ଲିଟ୍ କରତେ ପଡ଼ିବ କି ନାହିଁ? ଅର୍ଥାତ୍ ପ୍ଲସ୍ ସେଟା ବି ଆଡ଼୍ ହେବ, ହେବ କି ନାହିଁ? ତ ସେଇଟାକୁ ସେ କ'ଣ କଲା? ତ ମାଇନସ୍ କରିବ କି ନାହିଁ? ତ ମାଇନସ୍ କଲେ କ'ଣ ହେଇଯିବ ତୁମର? 750 ହେଇଯିବ ରାଇଟ୍ ଆନ୍ସର୍। ତ ଅପସନ୍ ସି ହେଇଯିବ ତୁମର ରାଇଟ୍ ଆନ୍ସର୍। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା ଗୋଟିଏ ବସ୍ତୁର ବିକ୍ରୟ ଓ କ୍ରୟ ମୂଲ୍ୟ ମଧ୍ୟରେ ଅନ୍ତର। ବୁଝିପାରୁଛନ୍ତି? ତ କ'ଣ କହୁଛି ନା ବିକ୍ରୟ ଆଉ କ୍ରୟ, ବିକ୍ରୟ ଓ ଅନ୍ତର କ୍ରୟ, କ୍ରୟର କ'ଣ କହୁଛି ନା 240 ଟଙ୍କା। କେତେ ଟଙ୍କା ନା 240 ଟଙ୍କା। ବୁଝିଲେ ନା? ତାପରେ 240 ଟଙ୍କା, ଯଦି ସେଥିରୁ ଲାଭ 20% ମିଳେ, ତାର ବିକ୍ରୟ ମୂଲ୍ୟ କେତେ? ତାହେଲେ 240ରୁ ଆମକୁ କେତେ ପରସେଣ୍ଟ ଲାଭ ମିଳୁଛି? 20% ଲାଭ କେତେରେ ମିଳୁଛି? ସେଇ 240ରେ ମିଳୁଛି କି ନାହିଁ? ଯଦି ଆମେ 1% କେତେବେଳେ ପାଇବା ନା 240 ଡିଭାଇଡ଼ ବାଇ କେତେ? 20। ଅର୍ଥାତ୍ ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ, 2 କେ 2, 2 ଦୁଣେ 4, କେତେ? 12 ବାହାରିବ, 12। ତ ବିକ୍ରୟ ମୂଲ୍ୟ 20% ଆମେ ସେତେବେଳେ ପାଇବା କେତେବେଳେ ନା ବିକ୍ରୟ ମୂଲ୍ୟ କେତେ 20% ଆମେ ସେତେବେଳେ ପାଇବା କେତେବେଳେ ନା 12 ଆମର ବାହାରିଥିଲା, କ'ଣ ବାହାରିଥିଲା? 1%ରେ। ତ 12 ଗୁଣନ 120 is equal to କେତେ? 12ର ବର୍ଗ କେତେ? 440, 1440। ଏବେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି ନା 360 ଗ୍ରାମ, 360 ଗ୍ରାମ 3 କିଲୋଗ୍ରାମର କେତେ? 360 ଗ୍ରାମ ଅର୍ଥାତ୍ 360 ଡିଭାଇଡ଼ ବାଇ କେତେ? 3 କିଲୋଗ୍ରାମ ମାନେ 3000 ଗ୍ରାମ।
ଗୁଣନ କେତେ? 100। ଅର୍ଥାତ୍ ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ, ଏଠି ଦୁଇଟା ଶୂନ କଟିଗଲା, କଟିଗଲା କି? ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କଟିଗଲା। 3 କେ 3, 3 ଦୁଣେ 6, ତ 12 ହେଇଯିବ ତୁମର ରାଇଟ୍ ଆନ୍ସର୍, 12% ହଉ କି ନାହିଁ? ତ 12% ହେଇଯିବ ତୁମର ରାଇଟ୍ ଆନ୍ସର୍। ଏଠି 46ରେ 1440 ହେବ, ବୁଝିପାରୁଛ ନି? ତାପରେ ଯିବା 48 ନମ୍ବର ପ୍ରଶ୍ନ। 48 ନମ୍ବର କ'ଣ କହୁଛି ନା, ଜଣେ ଦୋକାନୀ 15% ଲାଭ ବଦଳରେ 8% ଲାଭ ନେଇ ଚୌକି ବିକ୍ରୟ କରନ୍ତି, ତେବେ ତାଙ୍କୁ 56 ଟଙ୍କା କମ୍ ମିଳେ। ତ ଚୌକିର କ୍ରୟ ମୂଲ୍ୟ କେତେ? ବୁଝିହେଲା କି ନାହିଁ? ସିଏ 15% ବିକିବା ବଦଳରେ କେତେ ପରସେଣ୍ଟ ବିକୁଛି? 8%। ଯାହାଫଳରେ କି ସେ ଲସ୍ରେ ବିକୁଛି ନା। ଲସ୍ରେ ବିକିବା ଦ୍ୱାରା ତାକୁ କ'ଣ ହେଉଛି ନା 56 ଟଙ୍କା କମ୍ ପାଉଛି ସିଏ, ବୁଝିହେଉଛି ନାହିଁ? ତ 15% ଏଠି ମାଇନସ୍ 8%, ଅର୍ଥାତ୍ କେତେ? 56। 56 ଟଙ୍କା କମ୍ ପାଉଛି ନା। 15% ମାଇନସ୍ 8%ରେ ସେ 15%ରେ ଦେବା ବଦଳରେ 8%ରେ ଦେଉଛି, ଯାହାଫଳରେ ତାକୁ କ'ଣ ହେଉଛି? ମାଇନସ୍ 56 ଟଙ୍କା ବା 56 ଟଙ୍କା କମ୍ ପାଉଛି। ଯଦି ସେ 1%ରେ ଦେବ, ତାହେଲେ ଆମେ କେତେ ପାଇବା? ବୁଝିପାରୁଛନ୍ତି? 1%ରେ ଦେଲେ ଏଇଠି ଆମକୁ କେତେ? 56 ବିଭକ୍ତ 7, ତ ଅର୍ଥାତ୍ କେତେ? 8 ଟଙ୍କା ପାଇବା 1%ରେ ଦେଲେ, ବୁଝିପାରୁଛନ୍ତି? 8 ଟଙ୍କା। ତ କ୍ରୟ ମୂଲ୍ୟ କେତେ? ଚୌକିର କ୍ରୟ ମୂଲ୍ୟ, କ୍ରୟ ମୂଲ୍ୟ ଯଦି କ୍ରୟ ମୂଲ୍ୟ ଶତକଡ଼ା ଅର୍ଥ 100, ବୁଝିପାରୁଛନ୍ତି ନା? 100। ତ 8 ଟଙ୍କା ବାହାରିଥିଲା, 8 ଗୁଣନ 100 କେତେ? 800। ବୁଝିପାରିଲ କି ନାହିଁ? ତ ତୁମର ରାଇଟ୍ ଆନ୍ସର୍ ହେଇଯିବ କେତେ? ଅପସନ୍ ବି ବା ରାଇଟ୍ ଆନ୍ସର୍ 48। ବୁଝିହେଲା କି ନାହିଁ? ଅପସନ୍ ବି ହେଇଯିବ ତୁମର ରାଇଟ୍ ଆନ୍ସର୍। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। 80 ଜଣ ବିଦ୍ୟାର୍ଥୀ, ସେ କ'ଣ କହୁଛି ନା 80 ଜଣ ବିଦ୍ୟାର୍ଥୀ ଏକ ଦଳ ବଣଭୋଜି କରିବାକୁ ଯାଇଥିଲେ। ତାର 20% ବିଦ୍ୟାର୍ଥୀ ବାଳିକା ଏବଂ ଅବଶିଷ୍ଟ ବାଳକ ଥିଲେ। ବୁଝିହେଉଛି ନା? ତ ସେଥିମଧ୍ୟରୁ କ'ଣ ଥିଲେ ନା 20% ବାଳିକା ଥିଲେ ଏବଂ ଅବଶିଷ୍ଟ ବାଳକ ଥିଲେ। କେତେ ଜଣ ବାଳିକା ଯୋଡ଼ିଲେ ବାଳକଙ୍କ ସଂଖ୍ୟା 70% ହେବ? ବୁଝିହେଉଛି? ସେ କ'ଣ କହୁଛି ନା ଟୋଟାଲ୍ ସେମାନେ କେତେ ଜଣ ଯାଇଥିଲେ? 80 ଜଣ। 80 ଜଣ ବିଦ୍ୟାର୍ଥୀ ଟୋଟାଲ୍ ପୁଅ ଝିଅ ମିଶିକି 80 ଜଣ। 80 ଜଣରୁ କହୁଛି 20%, 20% କ'ଣ ନା ବାଳିକା। ଆଉ ବାଳକ କଥା ତ ଏଇଠି କେତେ ପରସେଣ୍ଟ କହିନି, ଖାଲି କହିଛି ଆଉ କେତେ ବାଳିକାରେ ଆଉ କେତେ ପ୍ଲସ୍ କଲେ ତୁମର 70% ହେବ। ତ କ'ଣ କରିବା? ତ 80 କହୁଛି, 80 ଜଣରୁ 20% ମାନେ 80 ବିଭକ୍ତ 100 ଗୁଣନ 20। ତ ମାନେ ଶୂନ, ଏଠି ଗୋଟେ ଶୂନ କଟିଯିବ, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କଟିଗଲା, 8 ଦୁଣେ 16। ତ ଟୋଟାଲ୍ କେତେ ଜଣ ଥିଲେ ଝିଅ ଥିଲେ? 16 ଜଣ। ଯଦି 80 ଜଣରୁ ଝିଅ ପଳେଇଗଲେ 16 ଜଣ, ତୁମର ଆଉ ରହିଲେ କେତେ? 64 ଜଣ ପୁଅ ରହିଲେ, ରହିଲେ କି ନାହିଁ? ତ 64 ଜଣ ପୁଅ ରହିଲେ। ସେ କହୁଛି ଆଉ କେତେ ଆଡ଼୍ କଲେ ତୁମର କ'ଣ ହେବ ନା 70% ପୁଅ ହେବ। ବାଳିକାରେ କେତେ ଆଡ଼୍ କଲେ? ବାଳିକାରେ ବି ଯେତିକି ଆଡ଼୍ କରିବ ପୁଅ, ବାଳକରେ ବି ସେତିକି ଆଡ଼୍ କରିବ କି ନାହିଁ? ତ କ'ଣ କରିବା ନା 80 ବିଭକ୍ତ 100 ଗୁଣନ ଆମେ ବାଳକ କେତେ ନା 70 କରିବାକୁ ପଡ଼ିବ। ତ ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କରିବା। 8 ସତା କେତେ? 56। କେତେ ବାହାରିଲା? 56। 56। ଆଉ ବାଳକ ସଂଖ୍ୟା କେତେ ବାହାରିଥିଲେ? 64। ତ 64 ବିୟୋଗ 56 କରିଦେଲେ ଏଠି ଆସିବ 14। 14ରୁ 6 ଗଲେ 8। 8 ହେଇଯିବ ରାଇଟ୍ ଆନ୍ସର୍। ବୁଝିଲେ କି ନାହିଁ? ତ ଅପସନ୍ 8 ହେଇଯିବ ରାଇଟ୍ ଆନ୍ସର୍। ସେହିପରି ଆଉ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 50 ନମ୍ବର। ଗୋଟିଏ ପାଣି ଟାଙ୍କିର ଲମ୍ବ, ପ୍ରସ୍ଥ ଏବଂ ଉଚ୍ଚତା। ଗୋଟେ ପାଣି ଟାଙ୍କି ଏଟା, ବୁଝିଲା ନାହିଁ? ଲମ୍ବ, ପ୍ରସ୍ଥ ଆଉ ତାର ଉଚ୍ଚତା ସମୁଦାୟ କେତେ ନା 11 ମିଟର, 11, 10 ଆଉ କ'ଣ ନା 9 ମିଟର ଦେଇଛି ନା ନାହିଁ? ତ 11, 10, 9 ଦେଇଦେଇଛି। ଆୟତନ ଯଦି ଦେଖିବା ଆମେ ତାହେଲେ କେତେ ନା 11 ଗୁଣନ 10 ଗୁଣନ 9, 9 ମିଟର। 6 ମିଟର ଉପର ପର୍ଯ୍ୟନ୍ତ ଟାଙ୍କିର ଆୟତନ ଯାଇଛି। ତ କେତେ ପର୍ଯ୍ୟନ୍ତ ପାଣି ଅଛି? 6 ମିଟର ପର୍ଯ୍ୟନ୍ତ। 6 ମିଟର ପର୍ଯ୍ୟନ୍ତ ଆୟତନରେ କ'ଣ ଅଛି? ପାଣି ଅଛି, ଅଛି କି ନାହିଁ? ଅର୍ଥାତ୍ 11 ଗୁଣନ 10 ଗୁଣନ ଏଠି 9 ବଦଳ କେତେ ହେବ? 6 ହେବ, ହେବ କି ନାହିଁ? ତ ଖାଲି ଅଂଶ ଆମକୁ ପଚାରିଛି ନା କେତେ ଅଛି?
ତ ଆମେ କ'ଣ କରିବା? ଖାଲି ଅଂଶ ସମାନ, ଖାଲି ଅଂଶ is equal to 11 ଗୁଣନ 10 ଗୁଣନ 6 ଡିଭାଇଡ଼ ବାଇ 11 ଗୁଣନ 10 ଗୁଣନ 9। ଅର୍ଥାତ୍ ଇଏ 11, ଇଏ 11 କଟିଲା, ଇଏ 10, ଇଏ 10 କଟିଗଲା। ଏଠି 6 ବିଭକ୍ତ 9, ଆକୁ ଲଘିଷ୍ଠ କରିଦିଅ। ଏଠି ହେଲେ 3 ଦୁଣେ 6, ଏଠି 3 3 9, ତ 3 ବିଭକ୍ତ 2 ହେଇଯିବ ନା 2 ବିଭକ୍ତ 3 ହେଇଯିବ ତୁମର ରାଇଟ୍ ଆନ୍ସର୍। ବୁଝିପାରିଲ କି ନାହିଁ? ତ 2 ବିଭକ୍ତ 3 ହେଇଯିବ ତୁମର ରାଇଟ୍ ଆନ୍ସର୍। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା 4.239 କୁ 0.9 ଦ୍ୱାରା ଭାଗ କଲେ, ଡିଭାଇଡ଼ ବାଇ କେତେ କହୁଛି? ହରଣ 0.9ରେ ହରଣ କରିବା। ତୁମେ ଯେତେବେଳେ ବି ହରଣ ଯୁକ୍ତ ଦଶମିକରେ କରୁଛ, ସେତେବେଳେ ଦଶମିକ କଥା ଭୁଲିଯାଅ, ହେଲା। ତୁମେ ଯେମିତି ନର୍ମାଲି ହରଣ କର, ସେମିତି କର। 4 2 4 ପଏଣ୍ଟ ଟିକେ ହେଲି 4.2 4.239 ହରଣ କେତେ ନା 0.9 ଥିଲା। ତ 9 କେ ହରଣ କର, 9 କେ 9, 9 ଦୁଣ 18, 9 ତିରି 27, 9 ଚଉ 36, 9 ପଞ୍ଚା 45। ତ 9 ଚଉ କେତେ ପଡ଼ିବ? ତିଲେ 6 36, 36 ହେଲେ 1.12ରୁ 6 ଗଲେ 6। ଏଠି 3 3 କଟିଗଲେ 0, ଏଠି ବୁଲିବ କିଏ? 3। ତ 9ରେ ହରଣ କର, 9 9 9 କେ 9, 9 ଦୁଣ 18, 9 ତିରି 27, 9 ଚଉ 36, 9 ପଞ୍ଚା 45, 9 ଚଉନ, 9 ସତା କେତେ ହେବ? 63। 63 63 କଟିଗଲା, ଓହ୍ଲେଇଲା 9। ତ 9 କେ କେତେ? 9 କେ 9, 9 9 କଟିଗଲା 0। ତାପରେ ଦେଖ, ଗୋଟେ ସଂଖ୍ୟା ଛାଡ଼ିକି ଦଶମିକ ଥିଲା, ଗୋଟେ ସଂଖ୍ୟା ଛାଡ଼ିକି ଦଶମିକ ଥିଲା କି? ତ ଏଇଠି ଗୋଟେ ସଂଖ୍ୟା ଛାଡ଼ିକି ଦଶମିକ ଦେଇଦିଅ। ତ 4.71 ରାଇଟ୍ ଆନ୍ସର୍ ହେଇଯିବ ତୁମର, 4.71, option B is the right answer. ସେଇଭଳି ତାପରେ କହୁଛି ତିନୋଟି, ନେକ୍ସଟ କ୍ୱେଶ୍ଚନ୍, ତିନୋଟି କ୍ରମାଙ୍କ ସଂଖ୍ୟାର ଯୋଗଫଳ 15 ହେଲେ ମଧ୍ୟବର୍ତ୍ତୀ ସଂଖ୍ୟାର ବର୍ଗ। ତିନିଟି ଯଦି ପାଖାପାଖି ସଂଖ୍ୟା ନେବା ଆମେ, 1 2 3 ହେଲେ, ତ 3 2 5 1 6, ଏଠି ମୋର 15 ହେଲା କି? ହେଉନି। ତ ଏଟା ବହୁତ କମ୍ ହେଉଛି। ତାହେଲେ ଆଉ ଗୋଟେ ଆଗକୁ ଯିବି, 3 4 5 ନେଲି, 5 4 9, 10 11 12 ହେଲା, ତଥାପି କମ୍ ହେଉଛି। ତ ମୁଁ କ'ଣ କଲି ନା ଆଉ ଟିକେ ଅଧିକ ନେଲି, 4 5 6, ତିନିଟା କ୍ରମାଙ୍କ ସଂଖ୍ୟା। ତ 6 5 11, 12 13 14 15 ହେଇଗଲା କି ନାହିଁ ମୋର 15? ତ ସେ କହୁଛି ତିନିଟି କ୍ରମିକ ସଂଖ୍ୟାର ଯୋଗଫଳ 15 ହେଲେ ମଧ୍ୟବର୍ତ୍ତୀ ସଂଖ୍ୟାର ବର୍ଗ କେତେ? ତ ମଧ୍ୟବର୍ତ୍ତୀ କେତେ? 5। ତ 5ର ବର୍ଗ କେତେ? 5 5 5 ପଞ୍ଚା 25 ବା 5ର ସ୍କୋୟାର, ବୁଝିପାରୁଛ ନାହିଁ? ତ କେତେ ହେଇଯିବ? ରାଇଟ୍ ଆନ୍ସର୍ ବି ହେଇଯିବ। ତାପରେ କହିଛି ଏଥିମଧ୍ୟରୁ ସଂଖ୍ୟାଟିକୁ 3, 4, 5 ଓ 6ରେ ଭାଗ କରାଯାଇପାରିବ। ତ ଏଥିମଧ୍ୟରୁ କେଉଁ ସଂଖ୍ୟାଟାକୁ ଆମେ 3, 4, 6, 5, 6 ଦ୍ୱାରା ଭାଗ କଲେ ଭାଗଫଳ ଆମର କଟି ଯାଉଥିବ ବା 0 ହେବ, ହେଲା। ତ ଦେଖିବା ଯଦି ଆମେ ପ୍ରଥମେ 36 କି, 36 ହେଲେ ମୁଁ ତୁମକୁ ବିଭାଜ୍ୟତା ସବୁ ସୂତ୍ର କହିଥିଲି, 2 ଦ୍ୱାରା, 3 ଦ୍ୱାରା, 4 ଦ୍ୱାରା, 5 ଦ୍ୱାରା, 6 ଦ୍ୱାରା, 8 ଦ୍ୱାରା ଆଉ 9 ଦ୍ୱାରା, 11 ଦ୍ୱାରା କହିଥିଲି କି ନାହିଁ? ତ ସେ ବିଭାଜ୍ୟତା ଟିକେ ମନେ ପକାଅ। 3 ଦ୍ୱାରା ବିଭାଜ୍ୟ କ'ଣ? ଅଙ୍କମାନଙ୍କର ସମଷ୍ଟି। ତ 3 6, 6 3 କେତେ ହେଲା? 9। 9ରେ ହେଲେ 3 3 9 କଟିଯାଉଛି। ଯଦି 4ରେ ଦେଖିବା, 4ରେ କହିଥିଲା କ'ଣ? ଦଶକ ଆଉ ଏକକ ଘର ଅଙ୍କ ଯଦି 4 ଦ୍ୱାରା ବିଭାଜ୍ୟ ହେଇଯିବ, ତାହେଲେ ଅଙ୍କଟି 4 ଦ୍ୱାରା ବିଭାଜ୍ୟ। ଯଦି 4 36 ଅଛି, 4 କେ 4, 4 ଦୁଣ 8, 4 3 4 4 16, 4 ପଞ୍ଚା 20, 4 24, 4 ସତା 28, 4 ଅଷ୍ଟା 32, 4 ନୂଆ 36, ଇଏ ବି କଟିଯାଉଛି। 5ର ଦେଖିବା, 5 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ କହିଥିଲା ନା ଏକକ ଘରେ 0 ଥିବ, 5 ଥିବ, ଯଦି ଥିବ ତାହେଲେ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। କିନ୍ତୁ ଏ କ୍ଷେତ୍ରରେ ଇଏ ଏଠି ବିଭାଜ୍ୟ ହେଉନି, ତ ଇଏ ହେଲାନି। ତାପରେ ଯିବା ବି। ବି କ'ଣ କହିଛି? 60 ଅଛି। ତ 3ରେ ଯଦି ଦେଖିବି, 6 ଆଉ 0 ଅଙ୍କମାନଙ୍କର ସମଷ୍ଟି କେତେ ହେଲା? 6। 6ଟାକୁ ଆମର 3ରେ କାଟିଲେ 3 ଦୁଣେ 6 କଟିଯାଉଛି। 4ରେ ଯଦି ଦେଖିବା, ଦଶକ ଏକ ଘର ନେବା 60, ତ 4 କେ 4, 4 କେ 4, ଏ 2 ନେଲା 4, ତ 20, 4 ପଞ୍ଚା 20 କଟିଯାଉଛି କି ନାହିଁ? 15 15 ଚଉ 60 କଟିଯାଉଛି। 5ରେ ହେଲେ ଏକ ଘରେ 0 ଅଛି, କଟିଯିବ। 6 ହେଲେ କ'ଣ? 6 ଦଶା 60 କଟିଯାଉଛି, କଟିଯାଉଛି କି ନାହିଁ? ତ ଏଇଟା ତୁମର ରାଇଟ୍ ଆନ୍ସର୍ ହେଇଯିବ 6ଟା। ଏଗୁଡ଼ା କଟିବନି ଆଉ। ଏଇଟା 8 କଟିବ ନା, 3 ଦ୍ୱାରା ବିଭାଜ୍ୟ ହେବନି, ବୁଝିପାରିଲନି? 4 ଦ୍ୱାରା ବିଭାଜ୍ୟ ହେଇଯିବ, 5 ଦ୍ୱାରା ହେଇଯିବ। 6 କେ 6, 2 ହେଲେ 6 6 ଦୁଣ 6 ତିରି 18, 6ରେ ବି କଟିବନି। 9 ଯଦି ଦେଖିବା, 3 ଦ୍ୱାରା ବିଭାଜ୍ୟ ହେଇଯିବ। 4ରେ ହେଲେ 4 କେ 4, 4 ଦୁଣା 8, 20 ହେଲେ 4 କେ 4, 4 ଦୁଣା 8, 1 10, 10 ହେଲା। 4 କେ 4, 4 ଦୁଣା 8, 2 ବଳି ପଡ଼ୁଛୁ, ତ ଏଠି ହେବନି। ତ ରାଇଟ୍ ଆନ୍ସର୍ ହେଇଯିବ ତୁମର କେଉଁଟା? Option B is the right answer, 60 ହେବ ତୁମର ଉତ୍ତର, ହେଲା। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା 9704କୁ ବ୍ୟବହାର କରି ଗଠନ କରାଯାଇଥିବା ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ବ୍ୟବଧାନ କେତେ?
ଯଦି ଏଇ ଚାରିଟା ଅଙ୍କକୁ ନେଇକି ମୁଁ ବୃହତ୍ତମ ସଂଖ୍ୟାଟିଏ ତିଆରି କରିବି, କ'ଣ ହେବ? 9 7 4 0। ଯଦି କ୍ଷୁଦ୍ରତମ ଦେଖିବି, କିଏ ହେବ? ଶୂନ। ଶୂନ ହେବ ନା? ନା ନା, ତୁମକୁ ମନା କରିଥିଲି ନା, ଶୂନର ବାମ ପାଖରେ ଶୂନର ମୂଲ୍ୟ କିଛି ହେବନି। ତ କ'ଣ ହେବ? 4 0 7 9, ଏତିକି ହେବ କି ନାହିଁ? ତାପରେ ବିୟୋଗ କର। ଏଠି 10ରୁ 1 10 ହେଲା, 10ରୁ 9 ଗଲେ କେତେ? 10ରୁ 9 ଗଲେ କେତେ? 1। ଏଠି ରହିଛି କେତେ ଆଉ? 3। 3ରୁ ତ 7 ଯାଇପାରିବନି, ପୁଣି ଇଏ କ'ଣ କରିବ? 1 ଦଶ ଆଣିବ। ତ ଏଠି ହେଲା ତୁମର କେତେ ହେଇଯିବ? ଏଠି ହେଇଯିବ ତୁମର 13। 13ରୁ 7 ଗଲେ, 7 ପରେ 8, 9, 10, 11, 12, 13। ତ ଏଇଠି ହେଇଯିବ 6। 6 ହେଲେ ଏଠି ଆଉ କେତେ ଅଛି? 1 10 ଦେଇ ଦେଇଥିଲା, 6 ଅଛି। 6ରୁ 0 ଗଲେ ସେହି 6। ଏଠି 9ରୁ 5 ନା 9ରୁ 4 ଗଲେ 5। ତ 5 5661 ତୁମର ରାଇଟ୍ ଆନ୍ସର୍ ହେଇଯିବ। କେଇଟା? 5661, ଅପସନ୍ ଡି ହେଇଯିବ ତୁମର ରାଇଟ୍ ଆନ୍ସର୍। ସେଭଳିଆ ଯଦି ଦେଖିବା, କ'ଣ କହିଛି? 5555 ସଂଖ୍ୟାରେ ଲେଖିଲେ। ମୁଁ ତୁମକୁ କହିଥିଲି, ଯେତେବେଳେ ବି ଯେ ସଂଖ୍ୟା କହିଥିବ, ଆଗେ ଦେଖିବ କେତେ କହୁଛି। 5000 ଅର୍ଥାତ୍ ଏକ, ଦଶ, ଶହ, ହଜାର, ଚାରିଟା ବିନ୍ଦୁ ନେଲ କି ନାହିଁ? ତାପରେ କହିଛି ହଜାର ଘର କେତେ? 5। ଏକ, ଦଶ, ଶହ, ହଜାର, ହଜାର ଘର ଏଇଠି 5 ବସିବ। ତାପରେ 500, ଏକ, ଦଶ, ଶହ ଘର କେତେ ବସିଲା? 500। ତାପରେ 55, ପାଞ୍ଚରେ ପାଞ୍ଚ 55। ତ ପାଞ୍ଚଟା ଚାରି ଦେଖ କେଠି ଅଛି, ଏଇଟା ଦେଖ, ଅପସନ୍ ଡି ହେଇଯିବ ତୁମର ରାଇଟ୍ ଆନ୍ସର୍। ବୁଝିଗଲେ କି ନାହିଁ? ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ସେ କ'ଣ କହୁଛି ନା ମୋ ଘଣ୍ଟାରେ, ପ୍ରଥମେ ତୁମର କିଛି କ୍ୱେଶ୍ଚନ୍ ଟିକେ କଷ୍ଟ ପକେଇଥିଲା, ତାପରେ ଏଗୁଡ଼ା ତ ସବୁ ବହୁତ ଇଜି ପକେଇଛି। ଇଜି ପକେଇନି ପିଲାମାନେ? ଏଇଟା ତ ଇଜି କ୍ୱେଶ୍ଚନ୍ ଗୁଡ଼ା। ତାପରେ କହୁଛି ମୋ ଘଣ୍ଟାରେ ସକାଳ 7ଟା 5 ବାଜିଛି। ମୋ ଘଣ୍ଟାରେ କେତେଟା ବାଜିଛି? 7ଟା 5 ବାଜିଛି। ବୁଝିପାରୁଛନ୍ତି? ମୋ ଘଣ୍ଟାରେ କେତେଟା ବାଜିଛି? 7ଟା 5 ବାଜିଛି। ଯଦି ତାହା 25 ମିନିଟ୍ ଅଧିକ ସମୟ ଦେଖାଉଛି, ତାହେଲେ ଅଧିକ ସମୟ ଦେଖାଉଛି ମାନେ କମ୍ ଥିବା କଥା, ମୋର ବଢ଼ିଯାଇଛି, ଅଧିକ ସମୟ ଦେଖାଉଛି, ତେବେ ପ୍ରକୃତ ସମୟ କେତେ? ଅର୍ଥାତ୍ 25 ମିନିଟ୍ ବିୟୋଗ କରିଦିଅ। 25 ମିନିଟ୍ ବିୟୋଗ କର। 5ରୁ 5 କଟିଗଲେ ଶୂନ। ଏଠି ଶୂନରୁ ତ 2 ଯାଇପାରିବନି, ତ କ'ଣ କରିବ? ଏକ ଦଶ ଆଣିତେ ଯିବ। ଏକ ଦଶ ଆଣିତେ ଗଲେ ଇଏ ଦେବ, ଅର୍ଥାତ୍ କେତେ ଦେବ? ଏକ ଘଣ୍ଟା ଦେବ। ଏକ ଘଣ୍ଟା ମାନେ କେତେ? 60 ମିନିଟ୍। ବୁଝିପାରୁଛନ୍ତି? ଏକଟା ଘଣ୍ଟା ହେଲେ ଆମକୁ ଏଠି ମିନିଟ୍ କତିକି ଦେବ। ତ କେତେ ହେଇଯିବ? 60 ଇଏ ପ୍ଲସ୍ କେତେ ହେଇଯିବ ତୁମର? ଏଇଟା ଟୋଟାଲ୍ ଏକଟା ହେଇଯିବ 65। ବୁଝିହେଲାନି? କେତେ ହେବ ଏଇଠି? ଏଠି 6 ହେଇଯିବ, 6.65 ହେଲା। ବିୟୋଗ କେତେ ନା ମୋତେ କେତେ ମିନିଟ୍ ଅଧିକ ମିନିଟ୍ ତ 25 ମିନିଟ୍। ତ 5 5 କଟିଗଲେ ଶୂନ, 6ରୁ 2 ଗଲେ କେତେ? 4, 6କୁ 6, 6ଟା 40 ହେବ। ବୁଝିହେଲେନି? ତ ରାଇଟ୍ ଆନ୍ସର୍ ହେଇଯିବ 6ଟା 40। ସେଇଭଳି ଯିବା 57 କ୍ୱେଶ୍ଚନ୍। 57 କ'ଣ କହୁଛି ନା 5 ସେଣ୍ଟିମିଟରକୁ କିଲୋମିଟରରେ ଲେଖିଲେ କେତେ ହେବ? ବୁଝିପାରୁଛନ୍ତି? ଆମେ ଜାଣିଛେ କ'ଣ ନା 1 କିଲୋମିଟରଟା ସମାନ କେତେ? 1000 ମିଟର। 1000 ମିଟର ଜାଣିଛେ କି ନାହିଁ? ତ 1 ମିଟର ସେଇଭଳିଆ କେତେ? 1 ମିଟର ସମାନ 100 ସେଣ୍ଟିମିଟର, ଜାଣିଛେ କି ନାହିଁ? ତ 1000 ମିଟରଟାକୁ ମୁଁ ଯଦି କ'ଣ କରିବି ନା ସେଣ୍ଟିମିଟରରେ ବାହାର କରିବି, 1000 ମିଟରକୁ ସେଣ୍ଟିମିଟର, ତ କ'ଣ କରିବି? ଏଠି 100 ଗୁଣନ 1000, ଅର୍ଥାତ୍ 1, ଏଠି 2ଟା ଶୂନ, ଏଠି 3ଟା ଶୂନ, କେତେଟା ଶୂନ ହେଇଯିବ? 5ଟା ଶୂନ ହେଇଯିବ। କେତେଟା ଶୂନ ହେବ ଆମର? 5ଟା। ବୁଝିହେଲେନି? ଏତିକି ସେଣ୍ଟିମିଟର। ବୁଝିହେଲେନି? ସେଭଳିଆ କହୁଛି ଯଦି 1 centimetre, 1 centimetre is equal to କେତେ? 1 ବିଭକ୍ତ 1, କେତେଟା ଶୂନ? 5ଟା ଶୂନ, ଅର୍ଥାତ୍ 1 ଲକ୍ଷ। ବୁଝିଲେନି? 1 ଲକ୍ଷ is equal to କେତେ ହେବ ତୁମର? ହେଲେ ଶୂନ ଦଶମିକ, ଏଇଟା ପଛଆଡ଼ୁ ଉଲ୍ଟିଯିବ, ଶୂନ ଦଶମିକ ଚାରିଟା ଶୂନ ହେଇଯିବ, ତାପରେ ଲାଷ୍ଟକୁ ଏଇ ଏକଟା ବସିବ। ସେଇଭଳିଆ କହିଥିଲା ଆମକୁ କେତେ ନା 5 ସେଣ୍ଟିମିଟରକୁ, 5 ସେଣ୍ଟିମିଟରକୁ କିଲୋମିଟରରେ ପ୍ରକାଶ କରେ, ଏତିକି କିଲୋମିଟର। ତ 5 ସେଣ୍ଟିମିଟରକୁ କିଲୋମିଟର ପ୍ରକାଶ କଲେ ଆ ସହିତ ଗୁଣି ଦିଅ, 5 ଗୁଣି ଦେଉନ, 0.00001 ଗୁଣନ 5 ହେଲେ କେତେ ହେବ? 5 କେ 5, 5 ଶୂନକୁ 0, 5 ଶୂନକୁ 0, 5 ଶୂନକୁ 0, 5 ଶୂନକୁ 0, 5 ଶୂନକୁ 0। ଏଠି ଦଶମିକ ଥିଲା, ତ ଏତିକି ହେଇଯିବ ରାଇଟ୍ ଆନ୍ସର୍, 0.4005। କେଉଁଟା ଅଛି? ଅପସନ୍ ସି ହେଇଯିବ ତୁମର ରାଇଟ୍ ଆନ୍ସର୍। ବୁଝିହେଲା କି ନାହିଁ? ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା 4 କିମ୍ବା ଅଧିକ ଅଙ୍କର ସଂଖ୍ୟା, 4 ବା ଅଧିକ ଅଙ୍କର ସଂଖ୍ୟା ଏମିତି ଗୋଟେ ସପୋଜ୍ ଅଙ୍କ ଗୋଟେ ନିଅ। ସେ କହୁଛି 4 ଠାରୁ ତାଠୁ ଅଧିକ ଅଙ୍କର ସଂଖ୍ୟାଟା 8ରେ ଭାଜ୍ୟ ହୋଇପାରିବ। 8 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ କହିଥିଲି? ଯଦି ଲାଷ୍ଟକୁ ତିନିଟା ଶୂନ ରହୁଥିବ, ତାହେଲେ 8 ଦ୍ୱାରା ବିଭାଜ୍ୟ ହେବ, ବା ଶତକ, ଦଶକ, ଏକକ ଘରର ଅଙ୍କ, ବୁଝିପାରୁଛ ନାହିଁ, ଯଦି 8 ଦ୍ୱାରା ବିଭାଜ୍ୟ ହେଉଥିବ, ତାହେଲେ ଅଙ୍କଟି ବିଭାଜ୍ୟ ହେବ। ମାନେ ଅର୍ଥାତ୍ କ'ଣ? ଶେଷ ତିନୋଟି ଅଙ୍କ ଯଦି 8 ଦ୍ୱାରା ବିଭାଜ୍ୟ ହେଉଥିବ ତାହେଲେ ସୂତ୍ର ଆମେ ଶିଖିଥିଲେ ତାହା ସେ। ତାହେଲେ ଦେଖିବା, ତାହା ସମ ସଂଖ୍ୟା ହୋଇଥିଲେ ଭୁଲ। ତାପରେ ତାହାର ଶେଷ ଅଙ୍କଟି 8 ହୋଇଥିଲେ ଭୁଲ। ଶେଷ ଦୁଇଟି ଅଙ୍କ 8ରେ ଭାଜ୍ୟ ହେଉଥିଲେ ଭୁଲ। ଶେଷ ତିନୋଟି ଅଙ୍କ 8ରେ ଭାଜ୍ୟ ହେଉଥିଲେ। ତ ଅପସନ୍ ଡି ହେଇଯିବ ତୁମର ରାଇଟ୍ ଆନ୍ସର୍। କହିଛି କି ନାହିଁ ଯେ ଶେଷ ତିନୋଟି ଅଙ୍କ ଯଦି 8ରେ ବିଭାଜ୍ୟ ହେଉଥିବ ତ ହେଇଯିବ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ସେଭଳିଆ ଦେଖିବା କ'ଣ କହୁଛି ନା, ତୁମକୁ ଦେଇଛି ତିନିଟା ସଂଖ୍ୟା, 2 square into 3 cube into 5 into 5, 5 to the 5 to the 5 ଦେଇଛି। ଆଉ ଗୋଟେ କିଏ ଦେଲା ନା 2 cube 3 to the power 2 5 to the power 7 into 7 ଦେଇଛି। ତାପରେ ସେ 5 to the power 2 7 ଦେଇଛି। ତାପରେ ଦେଇଛି 2 to the power 4 2 to the 3 to the power 4 5 into 7 to the power 2 into 13। ଏତିକିର ଗସାଗୁ। ଗସାଗୁ କହିଲେ କ'ଣ ନା ଗରିଷ୍ଠ ସାଧାରଣ ଗୁଣନୀୟକ। ଗରିଷ୍ଠ ସାଧାରଣ ଗୁଣନୀୟକ ଅର୍ଥାତ୍ ସମସ୍ତଙ୍କ ପାଖରେ କ୍ରମ କ'ଣ କମନ୍ ଜିନିଷଟାକୁ ଆମେ ଖୋଜିତେ ପଡ଼ିବ। କମନ୍ ଜିନିଷ ହେଲେ ଦେଖ, ଏଠି ତୁମର ଟୁ କ୍ୟୁ ଅଛି ନା ଟୁ ସ୍କୋୟାର। ଏଠି ବି ସେଇଭଳିଆ ଯଦି ଦେଖିବା ଆମେ ଟୁ କ୍ୟୁ, ଆଉ ଏଠି ବି ଯଦି ଦେଖିବା ଟୁ ଫୋର୍। ଅର୍ଥାତ୍ ଏଠି କମନ୍ କିଏ ଆସିଛି? ଟୁ ସ୍କୋୟାର। ଆ କତର ସ୍କୋୟାର ଅଛି, ଆ କତର ବି ସ୍କୋୟାର ଅଛି, ଆ କତର ବି ସ୍କୋୟାର ଅଛି କି ନାହିଁ? ଆର ଫୋର୍ ଅଛି, ଅଧିକ ଅଛି। ଆର କ୍ୟୁ ଅଛି, ଅଧିକ ଅଛି କି ନାହିଁ? ତ ସମସ୍ତଙ୍କ କତର ଅଛି କ'ଣ କମନ୍ଟା? ଟୁ ଟୁ the power ବା ଟୁ ସ୍କୋୟାର। ତାପରେ ଇଣ୍ଟୁ, ତାପରେ ଦେଖିବା ଥ୍ରୀର ପାୱାର, ଟୁ ସ୍କୋୟାର ଇଣ୍ଟୁ ଥ୍ରୀର ପାୱାର। ଯଦି ଦେଖିବା ଆମେ ଏଇଠି ଥ୍ରୀ କ୍ୟୁ ଅଛି, ଏଠି ଥ୍ରୀ ସ୍କୋୟାର ଅଛି, ଏଠି ଥ୍ରୀ ଫୋର୍ ଅଛି। ତ ତିନି ଜଣଙ୍କ ଭିତରେ କମନ୍ କେଟା ଅଛି? ଥ୍ରୀ ସ୍କୋୟାର ଅଛି, ଅଛି କି ନାହିଁ? ତାପରେ ଯଦି ଦେଖିବା ଗୁଣନ କି ଏଠି ଅଛି 5 ଟୁ the power 5, ଏଠି ଅଛି 5 ଟୁ the power 2, ଏଠି ଅଛି 5। ତ ଏଠି ଖାଲି 5 ଅଛି, ଏମାନଙ୍କ ପାଖରେ ସ୍କୋୟାର ଅଛି, ଏଠି 5 ଟୁ the power 5 ଅଛି। ତ କମନ୍ କେଟା ଅଛି? 5 ଅଛି, ଅଛି କି ନାହିଁ? ତାପରେ ତ 7, 7 ଏଠି ଥିଲା, ଏମାନଙ୍କ ପାଖରେ ନାହିଁ। 13 ଏମାନଙ୍କ କତିରେ ଅଛି, ଆ କତିରେ ନାହିଁ। ତ ହେଇଯିବ 2 square into 3 square into 5। ତୁମର ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ବୁଝିପାରିଲ କି ନାହିଁ? ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। ଏଥିମଧ୍ୟରୁ ଦୁଇଟି ସଂଖ୍ୟାର ଯୋଗଫଳ 8 ଏବଂ ତାଙ୍କର ଗୁଣଫଳ 15 ହେଲେ ତାଙ୍କର ପାରସ୍ପରିକ ଯୋଗଫଳ କେତେ ହେବ? ସେ କହୁଛି ଦୁଇଟା ସଂଖ୍ୟା, ତାର ଯୋଗଫଳ କେତେ? ଦୁଇଟା ସଂଖ୍ୟା ତ କିଏ? 3 ଆଉ 5। 5 ତିନି ହେଲେ ତୁମର 8। ଯଦି 3 ଆଉ 5କୁ ଗୁଣିଦେବା କେତେ ହେବ? 15 ହେବ କି ନାହିଁ? ତ ସେଇ କଥା କହୁଛି, 3 5 ଦୁଇଟା ସଂଖ୍ୟାର ଯୋଗଫଳ ଏତିକି ଏବଂ 3 5, 3 ପଞ୍ଚା 15, 15 କି ନୁହେଁ? ତ କେତେ ହେଇଯିବ ତୁମର? ସିଏ ତାପରେ କହୁଛି ହେଲେ ତାଙ୍କର ପାରସ୍ପରିକ ଯୋଗଫଳ କ'ଣ? ପାରସ୍ପରିକ ଯୋଗଫଳ ଅର୍ଥାତ୍ ବ୍ୟତିକ୍ରମ। ତୁମର କ'ଣ ବ୍ୟତିକ୍ରମ? ବ୍ୟତିକ୍ରମ ହେଲେ କିଏ? ଧର ଏକ୍ସର ବ୍ୟତିକ୍ରମ ବାହାର କରିବା, 1/x କରିଦେଲେ କି ନାହିଁ? ସେଇଭଳିଆ ତାଙ୍କର ବ୍ୟତିକ୍ରମ ହେଲେ କେତେ ହେଇଯିବ? 8 ବିଭକ୍ତ 15। ଏ ହେଇଯିବ ରାଇଟ୍ ଆନ୍ସର୍। ବୁଝିପାରୁଛ ନାହିଁ? କେଉଁଟା ହେବ? ଏ ହେଇଯିବ ରାଇଟ୍ ଆନ୍ସର୍। ଅଧିକାଂଶ ପିଲା ଏଇଠି ଭୁଲ କରିଦିଅନ୍ତି। ତ ଏଇଠି କିସ କରନ୍ତି ନା 15 ଯୁକ୍ତ 8 କରିଦିଅନ୍ତି, କରିଦେଲେ 23 କରିଦେବେ, କିନ୍ତୁ ଭୁଲ ହେଲା। ତୁମର ବ୍ୟତିକ୍ରମ ଏଟା ପାରସ୍ପରିକ ଯୋଗଫଳ ମାନେ ବ୍ୟତିକ୍ରମ 8 ବିଭକ୍ତ 15 ହେଇଯିବ ରାଇଟ୍ ଆନ୍ସର୍। ତ ଏଇଠି ତୁମର ଗଣିତରେ ମୁଁ 20ଟା କ୍ୱେଶ୍ଚନ୍ ଡିସ୍କସ୍ କରିଦେଇଛି, ଫୁଲି ଡିସ୍କସ୍। ଆଶା କରୁଛି ଭିଡ଼ିଓଟି ତୁମକୁ ଭଲ ଲାଗିଥିବ ଏବଂ ତୁମର କେତେ ମାର୍କ ଅଛି ତୁମେ ଜାଣିପାରିଥିବ। ହେଲା, ଯଦି ଭିଡ଼ିଓଟି ଭଲ ଲାଗିଛି ତ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବଜାଇ ଦିଅ, ଯେଭଳି ତୁମର ଏମିତି ହେଲ୍ପଫୁଲ୍ ମୁଁ ଭିଡ଼ିଓ କିଛି ଆଣିପାରିବି। ହେଲା, ଆଉ ଯଦି ତୁମର ଭିଡ଼ିଓଟି ତୁମ ସାଙ୍ଗସାଥିରେ କେହି ନବୋଦୟ ଏକ୍ଜାମ୍ ଦେଇଛନ୍ତି, ତାଙ୍କ ପାଖକୁ ବି ଭିଡ଼ିଓଟି ସେୟାର କର, ଯାହାଫଳରେ କି ସେମାନେ ମଧ୍ୟ ଭିଡ଼ିଓଟି ଦେଖିପାରିବେ ଏବଂ ସେମାନେ କେତେ ମାର୍କ ରଖିଛନ୍ତି ସେମାନେ ବି ଜାଣିପାରିବେ। ଏବଂ ତୁମର କେତେ ମାର୍କ ରହିଲା ମ୍ୟାଥରେ ମୋତେ କମେଣ୍ଟ କରିକି ଜଣେଇବ, ହେଲା। ତୁମର ମ୍ୟାଥରେ କେତେ ମାର୍କ ରଖିଲ, ମୋତେ କମେଣ୍ଟ କରିକି ଜଣେଇବ। ଜାଣିଲା ପରେ ମୁଁ ଜାଣିବି ଯେ ତୁମେ କେତେ ମାର୍କ ରଖିଲ, ହେଲା। ମୋତେ ବି ତାପରେ ଏମିତି କମେଣ୍ଟ ଦେଲେ ମୋତେ ବି ଭଲ ଲାଗିବ ଯେ ତୁମେ କମେଣ୍ଟ ଦେଉଛ, ମୋତେ ମୋଟିଭେସନ୍ ମିଳିବ ଯେ ତୁମ ପାଇଁ ମୁଁ ଆଉ ଭିଡ଼ିଓ ବନେଇବି, ହେଲା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ହଁ, ଆଉ ଗୋଟେ କଥା, ଭିଡ଼ିଓକୁ ଜମା ବି ସ୍କିପ୍ କରିକି ଦେଖିବ ନାହିଁ। ଯଦି ସ୍କିପ୍ କରିକି ଦେଖୁଛ ତୁମେ, ହେଲେ ତୁମେ ଏଇ ଗଣିତ ଗୁଡ଼ା ସିନା ମାର୍କ ସିନା ତୁମେ ଜାଣିଯିବ ଯେ କେତେ ମାର୍କ ମୋର ରହିଲା, କିନ୍ତୁ ତୁମେ ମ୍ୟାଥ୍ ଗୁଡ଼ା ବୁଝିପାରିବନି, ହେଲା। ମୁଁ ମ୍ୟାଥ୍ ଗୁଡ଼ା ଯେମିତି କ୍ଲିୟର୍ ସବୁ ଗୁଡ଼ା ବୁଝେଇକି କହିଦେଇଛି, ତୁମେ ଦେଖିଲେ ହୁଏତ ସେଇ ଟାଇପ୍ର କ୍ୱେଶ୍ଚନ୍ ଆଉ ଯଦି ଯାହା ପଡ଼େ ତୁମେ କରିପାରିବ, ହେଲା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟିକୁ ଶେଷ।